କାଲି ଖୋଲିଲା, ଆଜି ପୁଣି ବନ୍ଦ ହରମୁଜ ପ୍ରଣାଳୀ। ଭାରତୀୟ ତୈଳ ଟ୍ୟାଙ୍କର ଉପରେ ଇରାନର ଗୁଳିମାଡ଼, ପଛକୁ ହଟିଲେ ଦୁଇ ଜାହାଜ। ଇରାନୀ ରାଷ୍ଟ୍ରଦୂତଙ୍କୁ ଭାରତ ସରକାରଙ୍କ ସମନ। ହରମୁଜକୁ ନେଇ ଇରାନ ଆମେରିକା ମଧ୍ୟରେ ବଢ଼ିଲା ବିବାଦ। ମୋଜତବା ଖାମିନି ଦେଲେ ଚେତାବନୀ, କହିଲେ ଶତ୍ରୁ ଉପରେ ବିଜୁଳି ପରି ହେବ ଆକ୍ରମଣ। ପାକିସ୍ତାନରେ ଆତଙ୍କୀ ନେଟୱାର୍କରେ ଫାଟ, ହାଫିଜ ସଇଦକୁ ସଂଗଠନରୁ ବାହାର କରିବାକୁ ପ୍ଲାନିଂ। ପାକିସ୍ତାନ ସେନା ଓ ଆଇଏସ୍ଆଇ ମଧ୍ୟରେ ବି ଚାଲିଛି ମତଭେଦ। ନୋଏଡାରେ ଶ୍ରମିକଙ୍କ ହିଂସା ମାମଲା, ଉତ୍ତରପ୍ରଦେଶ ଏସ୍ଟିଏଫ୍କୁ ବଡ଼ ସଫଳତା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଦିତ୍ୟ ଆନନ୍ଦକୁ ତାମିଲନାଡୁରୁ ଗିରଫ କଲା ପୁଲିସ। ରାହୁଲ ଗାନ୍ଧୀଙ୍କ ଦ୍ୱୈତ ନାଗରିକତା ମାମଲା, ଏଫଆଇଆର୍ ନେଇ ନିଜ ଆଦେଶକୁ ଆହ୍ଲାବାଦ ହାଇକୋର୍ଟଙ୍କ ରୋକ। 20 ଅପ୍ରେଲକୁ ଘୁଞ୍ଚିଲା ଶୁଣାଣି। ଖୋର୍ଦ୍ଧା ଜଟଣୀ ବାଇପାସ୍ ନିକଟରେ ସେକ୍ସ ରାକେଟର ପର୍ଦ୍ଦାଫାଶ, ମାଡ଼ି ବସିଲା ପୁଲିସ। ଦୁଇ ଯୁବତୀ, ପାଞ୍ଚ ଗ୍ରାହକଙ୍କ ସହ ରାଣୀ ମହୁମାଛି ଅଟକ। ଏଣିକି ଯୋଜନା ବୋର୍ଡ ବଦଳରେ ସିଟି ଓଡ଼ିଶା। ଖୁବ୍ ଶୀଘ୍ର ରାଜ୍ୟ ସରକାର ପ୍ରତିଷ୍ଠା କରିବେ ସିଟି ଓଡ଼ିଶା। ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ଧମକ। ଟଙ୍କା ନଦେଲେ ମନ୍ଦିର ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେସେଜ ସହ ଫୋନ୍ କଲ୍। ପୂର୍ବରୁ ଦେଇଥିଲେ ଶ୍ରୀମନ୍ଦିରକୁ ଧମକ।